ତାପରେ ସାମାଜିକ ଗଣମାଧ୍ୟମରେ ଯେତେବେଳେ ଗୋଟେ ପିଲା ତା ବାପା ମାଆଙ୍କୁ ବ୍ଲାକମେଲ୍ କରିକି କିଛି ଗୋଟେ ଜିନିଷ ହାସଲ କରୁଛି, ଲାଇକ୍ ସ୍ପୋର୍ଟ ବାଇକ୍ ହେଲା, ଏମିତି ବହୁତ କିଛି ଜିନିଷ, ତ ସ୍ପୋର୍ଟ ବାଇକ୍ ଦେବନି, ମୁଁ ହାତ କାଟିଦେବି, ଯଦି ମୋତେ ଗୋଟେ ଅନ୍ୟ କିଛି ଗୋଟେ ଆଉ ଗୋଟେ ମନପସନ୍ଦ ଜିନିଷ କିଣିକି ଦେବନି ବା ମୋବାଇଲ ଦେବନି, ମୁଁ ପାଠ ପଢ଼ିବିନି। ଏମିତି ସେ ତା ବାପା ମାଆଙ୍କୁ ବ୍ଲାକମେଲ୍ କରିଥିଲା, ଦେନ୍ ତାକୁ ଆଣିଦେଇଥିଲେ। ତ ମୁଁ ବି ଏମିତି ମୋ ବାପା ମାଆଙ୍କୁ ବ୍ଲାକମେଲ୍ କରିବି, ଠିକ୍ ଅଛି। ଆଉ ବହୁତ ନମସ୍କାର, ଜୟ ହିନ୍ଦ। ମୁଁ ରସାନନ୍ଦ ଆପଣମାନଙ୍କୁ ସାମାଜିକ ବାର୍ତ୍ତା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ସୁନ୍ଦର କମେଣ୍ଟ ଗୋଟେ ଦେବେ। ଆଜିକା ସମୟରେ ଗୋଟେ ଆମ ସମାଜରେ ଗୋଟେ କଥା ଅଛି, ଯେତେବେଳେ ଆମ ସମାଜରେ ୟୁଥ୍ମାନଙ୍କୁ ନା ଯେତେବେଳେ ମୁଣ୍ଡକୁ ହାତ ପାଇଯାଏ ନା, ବହୁତ ସମୟରେ ଆମର ଯେଉଁ ଗୁରୁଜନମାନେ କୁହନ୍ତି, ଠିକ୍ ଅଛି, ଯେତେବେଳେ ପିଲାମାନଙ୍କୁ ମାନେ ସେମାନେ କିଛି ଇନକମ୍ କରିବା ଶିଖିଯାଆନ୍ତି ବା ନିଜ କାମ ନିଜ କରିବା ମାନେ ଶିଖିଯାଆନ୍ତି, ଠିକ୍ ଅଛି, ସେତେବେଳେ ସେମାନେ କଥା କଥାରେ ଖାସ୍ କରିକି ବାପା ମାଆଙ୍କୁ, ଠିକ୍ ଅଛି, ତାଙ୍କର ସିନିୟରମାନଙ୍କୁ, ସେମାନଙ୍କୁ ଗୋଟେ ଧମକି ଦିଅନ୍ତି। ଯେମିତିକି ଗୋଟେ ପରିଣତ ବୟସରେ ପହଞ୍ଚି ସାରିଲା ପରେ ଗୋଟେ ୟୁଥ୍ ସିଏ ଚାହେଁ ମୌଜ ମଜଲିସ୍ କରିବା ପାଇଁ, ତା'ର କିଛି ନିର୍ଦ୍ଦିଷ୍ଟ ବସ୍ତୁକୁ ଡିମାଣ୍ଡ କରିଥାଏ ପରିବାରଙ୍କ ସାମ୍ନାରେ। କିନ୍ତୁ ପରିବାର ଯେହେତୁ ଏତେ ସଚ୍ଛଳ ଆର୍ଥିକ ରୂପରେ ନଥାଏ, ତ ଗୋଟେ ୟୁଥ୍ର ସବୁ ସମୟରେ ସବୁ ଡିମାଣ୍ଡକୁ ସେ ପୂରଣ କରିପାରିନଥାଏ। ତ ସେ ସମୟରେ ସେ ପରିବାରକୁ ୱାନ୍ ଟାଇପ୍ ଅଫ୍ ବ୍ଲାକମେଲ୍ ମୁଁ କହିପାରିବି। ତ ସେ ପରିବାରକୁ ଧମକି ଦିଏ, ଯଦି ମୋତେ ଏଇ ଜିନିଷ ମୋତେ ଦେବନି, ତ ପରବର୍ତ୍ତୀ ସମୟରେ ମୁଁ ଘର ଛାଡ଼ିକି ମୁଁ ଚାଲିଯିବି, ଠିକ୍ ଅଛି। ତ ଏମିତି ଆମ ସମାଜରେ ଆଜିକା ଡେଟ୍ରେ ବହୁତ ହେଉଛି। ଆପଣମାନେ ମଧ୍ୟ ଡେଲି ଟିଭି ହେଉ ବା ସୋସିଆଲ ମିଡ଼ିଆରେ ଏଇଭଳିଆ ଇନସିଡେଣ୍ଟ ହେଉଥିବାର ଦେଖୁଥିବେ ଆପଣ। କିନ୍ତୁ ଭାଇ, ଯେଉଁ ଭାଇମାନେ ଏମିତି କରୁଛନ୍ତି ଆଉ କରିସାରିଲା ପରେ ସାମାଜିକ ଗଣମାଧ୍ୟମରେ ଯେତେବେଳେ ଗୋଟେ ପିଲା ତା ବାପା ମାଆଙ୍କୁ ବ୍ଲାକମେଲ୍ କରିକି କିଛି ଗୋଟେ ଜିନିଷ ହାସଲ କରୁଛି, ଲାଇକ୍ ସ୍ପୋର୍ଟ ବାଇକ୍ ହେଲା, ଏମିତି ବହୁତ କିଛି ଜିନିଷ, ତ ଏଇସବୁ ଜିନିଷ ଦେଖି ସାରିଲା ପରେ ଅନ୍ୟ ପିଲାମାନଙ୍କ ମନରେ ବି ଗୋଟେ ଭ୍ରାନ୍ତ ଧାରଣା ପଳେଇ ଆସେ ଯେ ଅମୁକ ପିଲାଟା ତ ତା ବାପା ମାଆଙ୍କୁ କହିଥିଲା, ଯଦି ମୋତେ ସ୍ପୋର୍ଟ ବାଇକ୍ ଦେବନି, ମୁଁ ହାତ କାଟିଦେବି, ଯଦି ମୋତେ ଗୋଟେ ଅନ୍ୟ କିଛି ଗୋଟେ ଆଉ ଗୋଟେ ମନପସନ୍ଦ ଜିନିଷ କିଣିକି ଦେବନି ବା ମୋବାଇଲ ଦେବନି, ମୁଁ ପାଠ ପଢ଼ିବିନି। ଏମିତି ସେ ତା ବାପା ମାଆଙ୍କୁ ବ୍ଲାକମେଲ୍ କରିଥିଲା, ଦେନ୍ ତାକୁ ଆଣିଦେଇଥିଲେ। ତ ମୁଁ ବି ଏମିତି ମୋ ବାପା ମାଆଙ୍କୁ ବ୍ଲାକମେଲ୍ କରିବି, ଠିକ୍ ଅଛି। ଆଉ ବହୁତ ସମୟରେ ଯେତେବେଳେ ପରିବାର ଲୋକ ଯେତେବେଳେ ତାଙ୍କର ଡିମାଣ୍ଡକୁ ପୁରା କରିପାରନ୍ତି ନାହିଁ, ସେ ସମୟରେ କିଛି ପିଲା ଘର ଛାଡ଼ି ମଧ୍ୟ ଚାଲିଯାଆନ୍ତି, ଠିକ୍ ଅଛି। ତ ସେଇ ଭାଇମାନଙ୍କ ପାଇଁ ମୁଁ କିଛି କହିବା ପାଇଁ ଚାହିଁବି କି ଭାଇ, ଯେତେବେଳେ ପର୍ଯ୍ୟନ୍ତ ତୁମେ ଘରେ ରହିଛ ନା, ବାପା ମାଆଙ୍କ ପାଖରେ ତୁମେ ରହିଛ ନା ଭାଇ, ଠିକ୍ ଅଛି, ସେତେ ଦିନ ପର୍ଯ୍ୟନ୍ତ ଏଇ ଦୁନିଆଟା କ'ଣ ତୁମେ ଜାଣିପାରିବନି, ଠିକ୍ ଅଛି। ଦୁନିଆଟା ତୁମେ ସେତେବେଳେ ଜାଣିପାରିବ ଯେତେବେଳେ ତୁମେ ଘରୁ ପାଦ କାଢ଼ିବ, ଠିକ୍ ଅଛି। ତ ସେଇଭଳିଆ ଗୋଟେ ମୁଁ କଥା ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ ମୁଁ ଚାହିଁବି। ଭାଇ, ତୁମେ ଦେଖିବ ବହୁତ ସମୟରେ କିଛି ପିଲା ଯେତେବେଳେ ଘରେ ଥିଲାବେଳେ ସେମାନେ ମାନେ ବାପା ମା' ଯେଉଁ ଖାଇବା ପାଇଁ ଦିଅନ୍ତି ନା, ସେ ଖାଇବାର କଦର ବି ସେମାନେ କରନ୍ତିନି, ଠିକ୍ ଅଛି। ଯେତେବେଳେ ସେମାନେ ଘରୁ ବାହାରନ୍ତି, ମନେକର ସେମାନେ ଭାବନ୍ତି ଆମେ ବାହାରକୁ ଯିବୁ, କିଛି ଇନକମ୍ କରିବୁ, ଠିକ୍ ଅଛି, ସେତେବେଳେ ତାଙ୍କରକୁ ଘରର ଯେଉଁ ଗୋଟେ ପରିବାର ଆମ ସହିତ ଥିଲେ କେତେ ଆମ ପାଇଁ ସୁବିଧା, ସେଇଟା ସେମାନଙ୍କୁ ରିଏଲାଇଜ୍ ହୁଏ। ଲାଇକ୍ ତୁମେ ଘରେ ଯେଉଁ ପାଣି ପିଉଛ ନା ଭାଇ, ଠିକ୍ ଅଛି, ସେଇ ପାଣିଟା ଯଦି ତୁମେ ଘର ବାହାରେ ପିଇବ ନା, ଠିକ୍ ଅଛି, ଘରୁ ଚାଲିଗଲା ପରେ ବାହାରେ ପିଇବ ନା ଭାଇ, ସେ ପାଣିଟା ତୁମକୁ ମାନେ ପଇସା ଦେଇକି ସେ ପାଣିଟା କିଣିବା ପାଇଁ ପଡ଼ିଥାଏ, ଠିକ୍ ଅଛି। ଏମିତିରେ ବି ତୁମେ ଯେଉଁ ଘରେ ତୁମେ ରହିବ ନା, ସେ ଘର ତୁମକୁ ଭଡ଼ା ଦେବା ପାଇଁ ପଡ଼ିଥାଏ, ଠିକ୍ ଅଛି। ତୁମେ ଯଦି ସାମାନ୍ୟ ଯଦି ତୁମେ ଗୋଟେ ତୁମକୁ ଗରମ ଲାଗୁଛି କି ତୁମେ ଫ୍ୟାନ୍ଟା ବା ଏସିଟା ବି ଚଲେଇବ ନା, ଠିକ୍ ଅଛି, ତ ତା'ର ବି ପଇସା ପେ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ସେତେବେଳେ ଆମକୁ ଗୋଟେ ମନରେ ଗୋଟେ ବହୁତ ଇମୋସନାଲ୍ ଫିଲ୍, ମାନେ ଆମ ମାଇଣ୍ଡରେ ଥଟ୍ ପଳେଇ ଆସେ ଯେ ମୁଁ ଏତେ ଦିନ ଘରେ ରହିଲି, ମୋ ବାପା ମାଆଙ୍କର ମୁଁ ମାନେ ସବୁ କିଛି ସବୁ ଜିନିଷ ମୋତେ ବିନା ପରିଶ୍ରମରେ ମୋର ଗୋଡ଼ ତଳେ ସେମାନେ ଆଣିକି ଦେଉଥିଲେ, ଠିକ୍ ଅଛି, କିନ୍ତୁ ମୁଁ କେବେ ବି ସେମାନଙ୍କୁ ଦୁଇ ପଦ ମିଠା କଥା ବି ମୁଁ ତାଙ୍କ ସହିତ କଥା ହେଇପାରିଲି ନାହିଁ, ଠିକ୍ ଅଛି। ଏମିତି ବହୁତ ହେଉଛି, ଠିକ୍ ଅଛି। ହେଲା, ଆପଣ ଦେଖିବେ ଯେଉଁ ଭାଇମାନେ ପରିଣତ ବୟସରୁ ଅଧିକ ଟିକେ ତାଙ୍କର ବୟସ ହେଇଯାଇଛି, ବିଶେଷ ତାଙ୍କର ବିଶେଷ ଧାରଣା ଅଛି, ସେଇ ଭାଇଙ୍କୁ ଦିନେ ଆପଣ ଯେତେବେଳେ ଦେଖା ହେବେ ନା ଭାଇ, ତାଙ୍କ ସହିତ କେବେ କଥା ହେବେନି ଯେ ଭାଇ ମୋତେ ଗୋଟେ ସଫଲ ଦେ, ଭାଇ ମୋତେ ଗୋଟେ ଗୁଟକା ଦେ, ମୋତେ ଗୋଟେ ପାନ ଗୋଟେ ଦେ, ଠିକ୍ ଅଛି। ଏଇଭଳିଆ ଟପିକ୍କୁ କିଛି ସମୟ ପାଇଁ ଛାଡ଼ିଦେଲା ପରେ ତାଙ୍କୁ ପଚାରିବ ଯେ ଭାଇ, ମୁଁ ଏବେ ପରିବାର ଲୋକଙ୍କୁ କିଛି ମୁଁ ଗୋଟେ ଜିନିଷ ମାଗିଥିଲି, ଲାପଟପ୍ ମାଗିଥିଲି, ତ ସେମାନେ ମୋତେ ଦେଇପାରୁନାହାନ୍ତି।
ତ ମୁଁ ରାଗି ଘର ଛାଡ଼ିକି ଯିବି କି? ପାଠପଢ଼ା ଅଧାରୁ ବନ୍ଦ କରିକି ମୁଁ ବାହାର କାମ କରିବା ପାଇଁ ଯିବି କି? ଠିକ୍ ଅଛି, ଏଇଭଳିଆ ସେ ଭାଇମାନଙ୍କୁ ପଚାରିବ। ଠିକ୍ ଅଛି, ଯେଉଁମାନେ ତୁମର ବୟସ ଯଦି 20 ନା, ଯେଉଁ ଭାଇଙ୍କର ବୟସ 30ରେ ଅଛି, ମାନେ ତୁମ ବୟସରୁ ତାଙ୍କର ବୟସ ଟିକେ ଅଧିକ ଥିବା ଦରକାର। କାହିଁକିନା ବୟସ ଯେତେବେଳେ ଅଧିକ ହୁଏ ନା, ସେ ମଣିଷର ଗୋଟେ ଏକ୍ସପିରିଏନ୍ସ, ଅନୁଭବ ବି ଟିକେ ସେଇ ଲେବୁଲ୍ର ଥାଏ। ତ ଭାଇ, ଘର ଛାଡ଼ିବା ଯିବା ପୂର୍ବରୁ, ବାପା ମାଆଙ୍କୁ ବ୍ଲାକମେଲ୍ କରିବା ପୂର୍ବରୁ ଏସବୁ ଜିନିଷ ତୁମେ ଭାବ। କାହିଁକିନା ପୂର୍ବରୁ ବି ଆମ ଏମିତି ବହୁତ ସାରା କଥା ଆମେ ଧର୍ମଗ୍ରନ୍ଥରେ ପଢ଼ିଛୁ କି ଯିଏ ପରିବାରର ହେଇପାରିଲାନି, ସିଏ ମାନେ ଜୀବନରେ କାହାର ହେଇପାରିବ ନାହିଁ। ଠିକ୍ ଅଛି,